ନବୀ ମୁମ୍ବାଇର ୟର୍ଲିଠାରେ ପବିତ୍ର କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ୟର୍ଲିର ଗାଉଁ ଦେବୀ ମଇଦାନଠାରେ କୋଟି କୈବଲ୍ୟ ନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ପ୍ରଥମ ଥର ବହୁ ଆଡମ୍ବରରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ କାହ୍ନୁଚରଣ ମହାପାତ୍ର, ସୁଦା ମହାରଣା, ଅଟଳ ମହାରଣା ଓ କୁନା ଗୌଡ଼ ଅଷ୍ଟପ୍ରହରୀର ଆୟୋଜନ କରିଥିଲେ। ଏଥିସହ ରକ୍ତଦାନ ଏବଂ ଦୀପଦାନ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କମିଟିର ଆକୁଳ ବାଡ଼ତ୍ୟା, ହିମାଂଶୁ ବାଡ଼ତ୍ୟା, ପ୍ରକାଶ ସାବତ, ହିମାଂଶୁ ପାଢ଼ୀ, ମିକୁ ସାହୁ ଏବଂ ୟର୍ଲିର ଅନ୍ୟ ପ୍ରବାସୀ ଓଡ଼ିଆ ଯୁବକମାନେ ସହଯୋଗ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ଆସି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିଜୟ ଚୋଗଲେ, ସେକ୍ଟର 1 ନଗରସେବକ ଆନନ୍ଦ ସୁତାର, ଘନସୋଲି ନଗରସେବକ ଲକ୍ଷ୍ମଣ ଦାଦା ପାଟିଲ ଏବଂ ଓଡ଼ିଆ ଭାରତୀୟ ଜଳସେନା ଅଧିକାରୀ ଡିସି ବେହେରା ପ୍ରମୁଖ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ସମୟରେ ସମସ୍ତ ସ୍ଥାନୀୟ ପ୍ରବାସୀ ଏକାଠି ହୋଇ 108 ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ନ୍ୟୁ ମୁମ୍ବାଇର ଏରୋଲିଠାରେ କୋଟି କୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ତରଫରୁ ପ୍ରଥମ ବର୍ଷ ପବିତ୍ର କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଆମ ସାଥିରେ କୋଟି କୈବଲ୍ୟନାଥ ସଂସ୍ଥାର କିଛି ସଦସ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନଙ୍କ ଆୟୋଜନ କିପରି ରହିଛି, କେଉଁଭଳି ଭାବେ ସେମାନେ ଆୟୋଜନ କରିଛନ୍ତି ସେ ବିଷୟରେ କିଛି କହିବା।
ହରେ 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 ରାମ ହରେ ରାମ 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 ହରେ। ଆଜି ଆମର ଏଇଠି ଏରୋଲିରେ ଆମର ଏଇଠି ଦୀପଦାନ ବି ଅଛି। ଆଜି 1000 10,000 ଏକ ଦୀପଦାନ ବି ଅଛି। ଆଜି କାର୍ତ୍ତିକ ମାସରେ ଦୀପଦାନ ଜାଣିଲେ ବହୁତ କିଛି ପୁଣ୍ୟ ଲାଭ ଅଛି। ସେଥିଯୋଗୁଁ ଆଜି ସବୁ ଏଇ ଅନୁଷ୍ଠାନ ଆମେ କରିଛୁ। ସନ୍ଧ୍ୟାରେ ସମସ୍ତେ ଦୀପଦାନ କରିବେ, ଭକ୍ତ ଯିଏ ଆସିଲେ ବି ଦୀପ ଲଗେଇଲେ ପାପ କ୍ଷୟ ହେବ। ସେଥି ସକାଶେ ଆମର ଭକ୍ତ ବି ଖାଇବା ପ୍ରସାଦ ବି କରାଯାଇଛି, ହରିନାମ ସଂକୀର୍ତ୍ତନ ବି କରାଯାଇଛି। ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ଟିକେ ମାନେ ଆଡ଼ଜଷ୍ଟ ତମେ ଆମର ଟିକେ ମ୍ୟାନେଜମେଣ୍ଟ ଟିକେ କୋହଳ ଅଛି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପତିତ ପାବନ କଳିଯୁଗର ହରିନାମ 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 କେବଳମ। ଗୌର ସୁନ୍ଦର ଭଗବାନ ଚୈତନ୍ୟ ମହାପ୍ରଭୁ ଏ ନାମକୁ ପ୍ରଚାର କରିଥିଲେ, ଆଉ ଆମର ଗୌଡ଼ୀୟ ବୈଷ୍ଣବମାନେ ଦେଶ ବିଦେଶରେ ସମସ୍ତେ ପ୍ରଚାର କରୁଛନ୍ତି। ଏ କଳିଯୁଗରେ ପତିତ ପାବନ ହରିନାମ ସର୍ବଶ୍ରେଷ୍ଠ। ସେ ଯୋଗୁଁ ଅଷ୍ଟପରି ନାମରେ ହର ଗ୍ରାମରେ, ବମ୍ବେ ସହରରେ, ଅନ୍ୟାନ୍ୟ ସହରରେ, ପୁରା ଭାରତ ବର୍ଷରେ ନାମ ସଂକୀର୍ତ୍ତନ କରାଯାଉଛି। ଆ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ହରିନାମ ଶୁଣିଲା ମାତ୍ରକେ ସର୍ବ ପାପ କ୍ଷୟ ହୁଏ। ସେ ଯୋଗୁଁ ଏ ଆମର ବମ୍ବେରେ ହର ଉତ୍କଳବାସୀମାନେ ହର କ୍ଷେତ୍ରରେ, ଯେମିତି ଏବେ ଏଠି ଏରୋଲିରେ ପ୍ରଥମ ଥର ହେଉଛି, ମିଠାବାରେ ହେଉଛି, ସାକିନାକାରେ ହେଉଛି, କାଞ୍ଜୁରମାରେ ହେଉଛି, ଅନ୍ଧେରରେ ହେଉଛି, ଅନେକ ଜାଗାରେ ଆମର ବମ୍ବେର ପନଭେଲରେ ହେଉଛି, ଅନେକ ଜାଗାରେ ହରିନାମ କାର୍ତ୍ତିକ ମାସ ମାଘ ମାସରେ କରନ୍ତି। ସେଇ ଯୋଗୁଁ ଭଗବାନ କୃପା କରିଥାନ୍ତୁ କି ଏଇ ନାମ ସବୁବେଳେ ଚାଲୁଥାଉ, ସମସ୍ତେ ଭକ୍ତି ମାର୍ଗ ଆସନ୍ତୁ, ସମସ୍ତେ କୃଷ୍ଣ ଚୈତନ୍ୟରେ ରୁହନ୍ତୁ। ହରେ କୃଷ୍ଣ।
ସୁଦାମ ମହାରଣା, ବେଗୁନିଆପଡ଼ା ଗ୍ରାମ, ଗଞ୍ଜାମରୁ ଆସୁଛୁ। ଏଠି ଆମେ 20 ବର୍ଷ ହେଲା ଅଛୁ। ଫାର୍ଷ୍ଟ ଟାଇମ୍ ଏରୋଲିରେ ଆମେ ଷ୍ଟାର୍ଟ କଲୁ ରଥଯାତ୍ରା। ଆମେ 8 10 ଲୋକ ମିଶି ଷ୍ଟାର୍ଟ କରିଥିଲୁ। ଏବେ ବର୍ତ୍ତମାନ 200 500 ଲୋକ ମିଶିଲେଣି, ବର୍ତ୍ତମାନ 5000 ଲୋକ ହେଲେଣି। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଚାଲୁ କରୁଛୁ, ସମସ୍ତେ ଆସନ୍ତୁ। Thank you.
ମୋ ନାଁ କାହ୍ନୁଚରଣ ସାହୁ। ଆଜ୍ଞା, ଜୟ ଜଗନ୍ନାଥ। ଆମେ ଏରୋଲିରେ ଫାଷ୍ଟ ଥର ପାଇଁ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଯେଉଁଟା କାର୍ତ୍ତିକ ମାସରେ ଥାଏ କରାଯାଏ। ଆଉ ଏଥିରେ ଆମର ମୂଳ ଲକ୍ଷ୍ୟ ହେଉଛି ଆମର ହରିନାମ ସଂକୀର୍ତ୍ତନର ଯେଉଁ ନାମ ଯଜ୍ଞ ହେଉଛି, ସେଇଟା କରିବା ଦ୍ୱାରା ଆମର ଏଇ ଏରିଆରେ, ଆମର ମାନେ ପାଖାପାଖି ଯେଉଁ ଏରିଆରେ ଆମେ ରହୁଛୁ, ସେ ଏରିଆରେ ଲୋକମାନଙ୍କ ଭିତରେ ଶାନ୍ତି ଗୋଟେ ରହୁ, ସମସ୍ତଙ୍କର ପୁଣ୍ୟ ବଢ଼ୁ, ପାପ କ୍ଷୟ ହଉ। ତା ସହିତ ଦୀପଦାନ ଆଉ ଅନ୍ନଦାନର ପ୍ରୋଗ୍ରାମ ରଖିଛୁ। ଆଶା କରୁଛୁ ଜଗନ୍ନାଥ ଆମକୁ ଆଗକୁ ମଧ୍ୟ ଏପରି ପ୍ରୋଗ୍ରାମ ମାନେ କରିବାକୁ, ଆମକୁ ଏମିତି ଇଭେଣ୍ଟ ମାନେ କରିବାକୁ ସାହାଯ୍ୟ କରିବେ ନିଶ୍ଚୟ ରୂପେ। ତାଙ୍କର ଆଶୀର୍ବାଦ କାମନା କରୁଛୁ। ତା ସହିତ ଭକ୍ତମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ୁଛୁ, କିନ୍ତୁ କାହିଁକି ଜଣକ ତ ଏଇ କାର୍ଯ୍ୟ ହେଇପାରିବନି। ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇଟା କରୁଛୁ। ଆଉ ଆମର ସହିତ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଭାଇମାନେ ମଧ୍ୟ ଅଛନ୍ତି, ସବୁ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ। ଭଲେ ଆମେ ମୁମ୍ବାଇରେ ରହୁଛୁ, ମାୟାନଗରରେ, କିନ୍ତୁ ଆମର ମନ ପ୍ରାଣ ଜଗନ୍ନାଥଙ୍କ ପାଖରେ ହିଁ ବନ୍ଧା ହେଇ ରହୁଛି। ଧନ୍ୟବାଦ ଆଜ୍ଞା।
ମୋ ନାଁ ଆକୁଳ ବାଡ଼ତିଆ, ଆମର ଗଞ୍ଜାମ ଜିଲ୍ଲା ଭାଲିଆଝୋଳା ଆମର ଗାଁ। ଆଜ୍ଞା, ଆମେ ଏଇଠି ଗଲା 22 ବର୍ଷ ହେଲା ଅଛୁ ମୁମ୍ବାଇରେ। ମାନେ ଆମ ଅଷ୍ଟପ୍ରହରୀ ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍।
ମାନେ ମୁମ୍ବାଇର ପ୍ରତ୍ୟେକ ଜାଗାରେ ହେଉଛି, ଏମିତି କେଉଁ ଜାଗାରେ ଯେଉଁଠି ଓଡ଼ିଆ ସେଇଠି ଅଷ୍ଟପ୍ରହରୀ। ଏମିତି ଲାଗୁଛି କି ଆମ ଶ୍ରୀକ୍ଷେତ୍ର ପୁରୀ। ଆଜି ଏବେ ଏରୋଲି ନବୀ ମୁମ୍ବାଇ ଆମ ପାଇଁ ଶ୍ରୀକ୍ଷେତ୍ର ପୁରୀ ପାଲଟି ଯାଇଛି। ଯେଉଁଠି ଦେଖିବ ଦେଖ ଜନଗହଳି, ଜଗନ୍ନାଥଙ୍କ ଫଟୋ। ଆରେ ଏଇଟା କେଉଁଠି ମିଳୁଛି ମୁମ୍ବାଇ ଭଳିଆ ଜାଗାରେ? ଆଜି ବହୁତ ଗର୍ବିତ ଲାଗୁଛି, ମୁଁ ଗୋଟେ ଓଡ଼ିଶାରୁ ଜନ୍ମ ହେଇକରି ଗୋଟେ ମୁମ୍ବାଇ ଭଳିଆ ଜାଗାରେ ଗୋଟେ ଅଷ୍ଟପ୍ରହରୀ କରିପାରୁଛୁ ଆମେ, ସେଥିପାଇଁ ମୋତେ ବହୁତ ଗର୍ବିତ। ମୁଁ ଜନ୍ମ ଓଡ଼ିଶା ମାଟିରେ ଜନ୍ମ ହେଇଛି, ସେଥିପାଇଁ।
ଦାନ, ରକ୍ତଦାନ ସହିତ ହରିନାମ ସଂକୀର୍ତ୍ତନ ସବୁଠୁ ବିଶେଷ ଆକର୍ଷଣ ଆଜିର ରହିଛି ଏଠି ରକ୍ତଦାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଏଇଠି ଆୟୋଜନ କରିଛୁ ଆମେ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ। ଏହି ଆମର ଶୁଭ ଅବସରରେ ଆମେ ରକ୍ତଦାନ ଶିବିର ମଧ୍ୟ ଆମେ ଉପସ୍ଥିତ ରଖିଛୁ, ଯେଉଁମାନେ କି ରକ୍ତଦାନ କରି ଆମର ପୁଣ୍ୟ କାମ ମଧ୍ୟ ସେଇଟା ସେ ମହାପୁଣ୍ୟ ମଧ୍ୟ ସେ ଅର୍ଜନ କରିପାରିବେ। ଆଉ ସବୁ ଆମର ଭକ୍ତବୃନ୍ଦ 4 ଦିନ ହେଲା ଏଇଠି ପରିଶ୍ରମ କରି ଯେଉଁ ଆମର ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସେଥିପାଇଁ ମିଡ଼ିଆ କର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁ ଆସି ଆମର ଏ ଉତ୍ସାହ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ।
ଜିସି ବେହେରାଙ୍କର ଧର୍ମପତ୍ନୀ, ତାଙ୍କୁ ପଚାରି ବୁଝିବା ସେ ଆଜି ଏଠି ଏରୋଲିରେ ଉପସ୍ଥିତ ରହି ତାଙ୍କୁ କିଭଳି ଖୁସି ଅନୁଭବ କରୁଛନ୍ତି ସେ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ନମିତା ବେହେରା। ମୁଁ ବି ଏଇଠି ପ୍ରଥମ ଥର ପାଇଁ ଆସିଛି ଏବଂ ଏଇଠି ଯେଉଁ ଲୋକଙ୍କର ସମାଗମ ଦେଖିକି ବହୁତ ଖୁସି ଲାଗୁଛି। ଓଡ଼ିଆମାନଙ୍କର ଯେଉଁ ଏଇ ପ୍ରୋଗ୍ରାମ ଅଷ୍ଟପ୍ରହରୀ ଯେଉଁ ହେଉଛି, ମୁଁ ବି ପ୍ରଥମ ଥର ପାଇଁ ଏଠି ଆସି ଅନୁଦାନ ସହଯୋଗ କରିଛି, ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁ ମହାରଣା। ଆଉ ଏଇ ଏରୋଲିରେ ଆଜି କାର୍ତ୍ତିକ ମାସ ଏ ପଞ୍ଚୁକରେ ସବୁ ଜାଗାରେ ଏମିତି ପ୍ରୋଗ୍ରାମ ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମ କୀର୍ତ୍ତନ ସଂକୀର୍ତ୍ତନ ସବୁ ହେଉଛି। ଲେକିନ ଆଜି ଏରୋଲିରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆଟେଣ୍ଡ କଲି। ଏରୋଲିରେ ଭଲ ପ୍ରୋଗ୍ରାମ ହେଇଛି ଆଉ ବହୁତ ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁ ମିଶିକିରି ଏଇଠି କାମ କରୁଛନ୍ତି। ଆଉ ଏଇଠି ବହୁତ ଦିନଠୁ ମୁଁ ଏଇଟା ଶୁଣିଛି କି ଏଇଠି ଗୋଟେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହଉ କହି ସେମାନେ ବହୁତ କୋସିସ କରୁଛନ୍ତି। ଆଉ ମୁଁ ଚାହୁଁଛି କି ଭଗବାନ ଆଗରେ ଜଗନ୍ନାଥଙ୍କର ଇଚ୍ଛା ଅଛି, ତାହେଲେ ଏଇଠି ନିଶ୍ଚୟ ଭାବରେ ଜଗନ୍ନାଥଙ୍କର ତାଙ୍କର ସ୍ଥାପନା ହେବ। ସେଇଟା ତ ଆମେ କହିପାରିବାନି, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ହିଁ ହେଇପାରିବ। ଆଉ ଆମେ ବି।
ପ୍ରଥମରେ ଆମର ଓଡ଼ିଶା ଭାଇକୁ ମୋର ନମସ୍କାର। ଆପଣ ଦେଖିଥିବେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ନାମ କୀର୍ତ୍ତନ ହେଉଛି, ଯେଉଁକି ଏଇଟା ପ୍ରଥମ ହେଉଛି ନବୀ ମୁମ୍ବାଇରେ କାର୍ତ୍ତିକ ମାସରେ ଗୋଟେ ଅଷ୍ଟପ୍ରହରୀ ହେଲା। ତାଙ୍କର ଆମ ସାନ ଭାଇ ଜଣେ କାହ୍ନୁଚରଣ ସାହୁ, ସେ ଫାଷ୍ଟ ଗୋଟେ ଏରୋଲିରେ ଅଷ୍ଟମ ନାମ ସଂକୀର୍ତ୍ତନ ରଖିଲେ, ଶୁଣି ଭାରି ଖୁସି ଲାଗିଲା। ଗୋଟେ ବିଶ୍ୱାସ କରନ୍ତୁ, 4 ଦିନ ଖେଳ ଏଇଟା। ମୋ ଶୁଣି ତାଟେ ଲାଗିଲା ଗୋଟେ କି ମୁଁ ଚାଲ କିଛି ଭାଇ କିଛି କରୁଛି, କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କଲା, ମୁଁ ଗଲା ଯାଇ ମିଶି କରିବା। ଆମେ 4 ଜଣ ବର୍ତ୍ତମାନ ଜୁଟିଲେ 500 ଲୋକ। ଏଇ ଆମର ଗୋଟେ ପରମ୍ପରା ଲାଗିଛି ଓଡ଼ିଶା ଭାଇମାନଙ୍କର କି ଜଣେ ଠିଆ ହେଲେ 10 ଜଣ ଠିଆ ହେଉଛନ୍ତି। ଏ ଶ୍ରଦ୍ଧା ଦେଇ ଆଜି ଭାରି ଖୁସି ଲାଗୁଛି। ଆଉ ତମର ଭାଇ ଧନ୍ୟବାଦ ଯେ ଆସି ଆମର ଦୁଇ ପଦ ଦୁଇ ସମୟ ଦେଲେ, ଆମକୁ ସହଯୋଗ ଦେଲେ ଆମର।
ଏଠି ନବୀ ମୁମ୍ବାଇର ସାରେ ସବୁ ଓଡ଼ିଆବାସୀ ଗର୍ବିତ ଅଛୁ। ବହୁତ ବର୍ଷ ଧରି ଆମର ଏଇ ହରିନାମ ସଂକୀର୍ତ୍ତନ ଚାଲି ଆସୁଛି। ପ୍ରଥମ ବର୍ଷ ପାଇଁ ଆମର ଏଠି ଏରୋଲିରେ ଆୟୋଜିତ କରାଯାଇଛି। ଆଉ ପ୍ରତି ଓଡ଼ିଆ ଭାଇ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ଏଥିରେ ଆଦର ସହିତ ଉପଭୋଗ କରିବା ପାଇଁ ଆସୁଛନ୍ତି। ଆମେ ଶ୍ରଦ୍ଧା ସହିତ ଇଏ ପାଳନ କରୁଛୁ ଆଉ ସମସ୍ତଙ୍କର ଏଇ ଆଶା ଇଏ ସବୁଦିନ ପାଇଁ ରହୁ। ଆଉ ଏଠି ସମସ୍ତଙ୍କର ଗୋଟିଏ ଆଶା, କିଛି ଗୋଟେ ମନ୍ଦିର ନାମକର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଗୋଟେ ହଉ, ଏଇଟା ସମସ୍ତଙ୍କର ଆଶା। ଆଉ ଏଥିରେ କିଏ ବଡ଼ କିଏ ଛୋଟ ନାହାନ୍ତି। ଆମର ଏଇ ଯେଉଁ ଅନୁଷ୍ଠାନ କିଏ ପ୍ରେସିଡେଣ୍ଟ କିଏ ଭାଇସ୍ ପ୍ରେସିଡେଣ୍ଟ କିଏ ନାହାନ୍ତି, ସମସ୍ତେ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଇଏ 6 ଦିନରେ ଇଏ ଆୟୋଜନ କରୁଛନ୍ତି, ଯେଉଁ ଆପଣ ଆଜି ଦେଖୁଛନ୍ତି।
ଅଛନ୍ତି ଜିସି ବେହେରା, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଆଜି ଏଠି ଉପସ୍ଥିତ ରହି ତାଙ୍କୁ କେମିତି ଖୁସି ଅନୁଭବ କରୁଛନ୍ତି। ନିମନ୍ତ୍ରଣ ପାଇଁ ଅଟଳ ଭାଇଙ୍କ ନିମନ୍ତ୍ରଣ ପାଇଁ ଆସିଛନ୍ତି, ଆଜି ପଚାରି ବୁଝିବା। ଆପଣଙ୍କୁ ଆମ ଓଡ଼ିଶା ନ୍ୟୁଜ୍ ରୁମ୍ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଆଜି ଏଠାରେ ଉପସ୍ଥିତ ରହି ଆପଣଙ୍କୁ କେମିତି ଖୁସି ଅନୁଭବ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆମନ୍ତ୍ରଣ ପାଇଁ। ବର୍ତ୍ତମାନ କୋଟି କୈବଲ୍ୟ ନାଥ ଯେଉଁ ଏରୋଲିରେ ଅନୁଷ୍ଠିତ କରିଛନ୍ତି ହରେକୃଷ୍ଣ ରାମ ଇସ୍କନର, ସେଇଟା ପ୍ରଥମ ଥର ପାଇଁ ଏଠି ଅର୍ଗାନାଇଜ କରାଯାଇଛି।
ଆଉ ଏତେ ବଢ଼ିଆ, ଏତେ ଫେବୁଲିୟସ୍ ଆଣ୍ଡ ଫାଣ୍ଟାଷ୍ଟିକ୍ ଇଏରେ ମାନେ ଡେକୋରେସନ୍ ଆଉ ପୂଜା ପାଠ ଯେଉଁ କରିଛନ୍ତି, ସେଟା ମୁଁ ଦେଖି ବହୁତ ବହୁତ ଖୁସି, ବହୁତ ଗର୍ବିତ ଅନୁଭବ କରୁଛି, ବିଙ୍ଗ ଆଇମ୍ ଓଡ଼ିଆ। ଆଉ ଏ ଓଡ଼ିଆ ଜାଗାରେ ଆସିକି ଓଡ଼ିଆ ଭାଇମାନଙ୍କୁ ମିଶି ଆଉ ଇଏ କୋଟି କବିନାଥର ପ୍ରଥମ ଥର ପାଇଁ ଯେଉଁ ଅନୁଷ୍ଠାନ କରୁଛନ୍ତି, ସେଇଟା ଚିରସ୍ମରଣୀୟ ହୋଇ ରହିବ। ଆଉ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଭଗବାନ ତାର ହରେକୃଷ୍ଣଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ଏମିତି ପ୍ରତ୍ୟେକ ବର୍ଷ କରନ୍ତୁ, ଯାହା କିଛି ଆମ ଓଡ଼ିଆ ଭାଇମାନଙ୍କ ସହଯୋଗ ଆଉ ସହାନୁଭୂତି ଦରକାର ତା ନିଶ୍ଚୟ ପାଇବେ। ଆଉ ମୋର ସବୁ ଓଡ଼ିଆ ଭାଇମାନଙ୍କୁ ଏହା ଅନୁରୋଧ, ଆଉ ସବୁବେଳେ ପାଇଁ ଏମିତି ଏକତ୍ରିତ ରୁହନ୍ତୁ ଭଗବାନ କାର୍ଯ୍ୟରେ ଆଉ ଇଏ ଆମର ସମାଜ କାର୍ଯ୍ୟରେ ନିବିଡ଼ ହୁଅନ୍ତୁ। ମହାରାଷ୍ଟ୍ରରେ ଆସି ଓଡ଼ିଆମାନେ ଯେଉଁ ଏକତ୍ରିତ ହେଇ ଯେଉଁ ପୂଜା ପାଠ କରୁଛନ୍ତି, ବହୁତ ବହୁତ ବଢ଼ିଆ and fabulous, fantastic. On behalf of Odia committee of this Mumbai, I convey my gratitude, thanks to the committee, organized committee of this Airoli Kaivalya Kotinath. So all the best and good luck for everything. And thanks a lot for all the organized committee. Thank you. ଧନ୍ୟବାଦ ସାର୍।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।